ଏଇ ଧାନ ନାଇଁ ନିଆ ବାଣ ହାଙ୍କ ଫେରା କର। ବେଶୀ ଟାଇମ୍ କର, ନହେଲେ ଭିତର ଆଡ଼େ ଆର ଭିଜିବ ଆହୁରି। ସେଇ ସାଇଡ୍
3 ଦିନ ହେଲାଣି ମୁଁ ଧାନ ଆଣିଛି, ହେଲେ ଏବେ ମିଲର ନେଉନାହିଁ। ଆଉ କାଲି ବର୍ତ୍ତମାନ ବର୍ଷା ଦେଇଛି ଆଉ ଧାନ ଗୁଡ଼ା ଭିଜି ଯାଇଛି। ହେଲେ ମୁଁ ଏବେ କ'ଣ କରିବି? ସେ ମିଲର ତ ସେଇ ଭିଜିଲା ଧାନ ଗୁଡ଼ା ନେଉନାହିଁ। ଏବେ ମୁଁ କ'ଣ କରିବି? କିଛି ଉପାୟ ଦିଅ। ଆଉ ଆମରି ଭଳିଆ ଆହୁରି ଅଛନ୍ତି ସେ ଲୋକ, ତାଙ୍କର ସେଇ ଟୋକନ୍ ଲାପ୍ସ ହେଇଯିବ। ସରକାର କିଛି ଏହାର ନିଷ୍ପତ୍ତି ନେଉ, କିଛି ସହାୟତା ଦେଉ, ଆମ ଧାନ ଗୁଡ଼ା ନେଉ।
ଆମର ଟୋକନ ଲାପ୍ସ ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆଉ 2-4 ଦିନ ପରେ ଯାଇକରି ଆମର ଟାର୍ଗେଟ ଆସିଗଲେ ଯେ ଆଉ ଟୋକନ ଲାପ୍ସ ଆଉ ବିଲକୁଲ ହବନି। ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆମର ଯୋଉ ମିଲର ମାନେ ଅଛନ୍ତି, ସମ୍ବଲପୁର ଜିଲ୍ଲାର ଯୋଉ ମିଲର, ସେମାନେ ଟିକେ ପ୍ରୋକ୍ୟୁରମେଣ୍ଟ କଲା ବେଳକୁ ଟିକେ ଡିଲେ କରୁଛନ୍ତି। ମାନେ ଡେଲି ଆମେ 1000 କୁଇଣ୍ଟାଲ ନେବା ପାଇଁ କହୁଛୁ, ସେମାନେ ସେଇ 300, 400, 500 କୁଇଣ୍ଟାଲ ଉଠଉଛନ୍ତି। ତେଣୁ ଆମେ ଏଇଟା ସିଏସ୍ଓ ଅଫିସଙ୍କ ଥ୍ରୁରେ ତାଙ୍କୁ ବି ଇଣ୍ଟିମେଟ ଫୋନ କରିକି କହିଛୁ ଆସ ବୋଲି। ତାପରେ ସେମାନେ କହୁଛନ୍ତି ଶିବରାତ୍ରିରେ ଲେବର ପଳେଇଗଲେ, ଡ୍ରାଇଭର ପଳେଇଗଲେ, ତେଣୁ ରହିପାରିଲୁନି, ଏମିତି ଏମିତି କହିକି ଟିକେ ଡିଲେ କରୁଛନ୍ତି। ତେଣୁ ଆଜି ସୁଦ୍ଧା ଆମେ ଯେତେ ସବୁ ପଡିଛି ସବୁ ମଣ୍ଡିରୁ ଉଠେଇଦେବା ବ୍ୟବସ୍ଥା କରୁଛୁ। ଓଦା ହେଇଥିଲା ଯୋଉଟା, ସେଟା ଆମର ଟାର୍ପଲିନ ଦେଇକିରି ଆମେ ଦୁଇ ଜାଗାରେ ସେଫଲି ରଖିଛୁ ସେଗୁଡା। ତାପରେ ଟାର୍ପଲିନ ଦେଲା ପରେ ଆଜି ତ ପୁଣି ଖରା ହେଇଗଲାଣି, ଆଜି ଶୁଖିଗଲେ ସେଗୁଡା ସେମାନେ ନର୍ମାଲ ଇଏରେ ନେଇଯାଉଛନ୍ତି। କଟନୀ ଛଟନୀ କରୁନାହାନ୍ତି ସେମାନେ। ଲାଷ୍ଟ ଟାଇମ ପାଇଁ ଆମର ଯୋଉ କରିଥିଲେ, ସେମାନେ କଟନୀ ଛଟନୀ କରିଲେନି। ଆମର ଏସଏଲବିସି ଅଛି ସବୁ ସୋସାଇଟି ଲେବୁଲରେ, ସେମାନେ ମିଲର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଆଉ ସେମାନେ ଆସିଲା ପରେ ଶୁଖା ଧାନ ଶୁଖିଗଲା ପରେ ଧାନଟା ଟିକେ ନେଇଯାଉଛନ୍ତି। ଆଉ
ଆଜି ଦେବ ବୋଲି। ଆରେ ସେ ଦୁଇଟା ମାନେ ଚାରିଟା କହିଥିଲେ, ସେ କ'ଣ ଦୁଇଟା ଗାଡ଼ି ନେଇକି ଆସିଲା ତ କହିଲା କାଲି ହେଲେ ଶିବ।